ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଢୋ ଟିଭିକୁ। ଆଜ୍ଞା ହଁ, ଆଜିର ବ୍ରେକିଂ ନ୍ୟୁଜ୍, ନିଖୋଜ ହୋଇଛନ୍ତି ଦୁଇ ଯୁବତୀ, ସେ ପୁଣି ରାଜଧାନୀରୁ। ରାଜଧାନୀରେ ଏତେ କଡ଼ା ସିକ୍ୟୁରିଟି ଭିତରେ ବି ଦୁଇ ଯୁବତୀ ନିଖୋଜ ହେଇଯାଉଛନ୍ତି। କଣ ହେଇପାରେ ଏହାର ରହସ୍ୟ? ଘଟଣାସ୍ଥଳରୁ ମିଳିଛି ଛୁଆଙ୍କର ଜୋତା ସହିତ ଫିତା, ତା ସହିତ ସ୍କୁଲ ବେଲ୍ଟ ଆଉ I card. ଶୋଇଥିଲେ ରାତିରେ, ହେଲେ ନାହାନ୍ତି ଘରେ। ଆଜ୍ଞା ହଁ, ଘରେ ଶୋଇଥିଲା ସମୟରେ ନିଖୋଜ ହୋଇଛନ୍ତି ଦୁଇ ଯୁବତୀ। ଗାଁ ସାରା ଲୋକ ଖୋଜୁଛନ୍ତି ପୋଖରୀ ମୂଳରେ, କଣ ସେ ଝାଡା ଯାଇଛନ୍ତି? ଆଜ୍ଞା ହଁ, ଆମ ପାଖରେ ପହଞ୍ଚି ଯାଇଛି ବଡ ଖୁଲାସା। ସେ ତରଙ୍ଗର ରଜ ରାଜକୁମାରୀରୁ ଷ୍ଟାର୍ଟ କରିଥିଲେ ତାଙ୍କ ଜର୍ଣ୍ଣି, ତାପରେ ଅତୁଟ ବନ୍ଧନରେ ଖେଳ ସରିଥିଲା। କିନ୍ତୁ ଆପଣମାନେ ମୋ ସହିତ ଯୋଡି ହେଇକି ରୁହନ୍ତୁ, ଧରି ପାରିବେ ତାଙ୍କୁ, ଦେଖେଇ ପାରିବେ ମୁଁ ଆଙ୍କୁ। ନମସ୍କାର ଆଜ୍ଞା। ଏଇ ଭିତରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଦୁଇ ଯୁବତୀ, ତ ଆମେ ତାଙ୍କୁ ପଚାରି ଜାଣିବା କି ସେମାନେ କାଳେ ତାଙ୍କ ବିଷୟରେ କିଛି କହିପାରିବେ। ଛୋଟ ଛୋଟ ଛୁଆ ଦୁଇଟି ଅଛନ୍ତି, ଦେଖିବା ତାଙ୍କୁ ପଚାରିବା। ମା, ଝିଅ, ସେ କଣ କହୁନି, ଟେକି ଦଉଛନ୍ତି। ଝିଅ, ମୁଁ ରିପୋର୍ଟର କହୁଥିଲି ଢୋ ଟିଭିରୁ। ଆରେ କୁନି ଝିଅ, ଶୁଣ, ମୋ କଥା ଟିକେ ଶୁଣ। ଆଉ ଥରେ ଟିକେ ସେମିତି ସ୍ଲୋ ମୋସନରେ ମୁଣ୍ଡଟା ବୁଲେଇବେ ମ୍ୟାଡାମ, ପ୍ଲିଜ, ଆଉ ଥରେ।
ଖାଲିଟାରେ ସେ ଡିଷ୍ଟର୍ବ କରୁଛନ୍ତି ଏଇଟା।
ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ପାଖରେ ପହଞ୍ଚେଇବି ବଡ ଖୁଲାସା। ଦେଖିଲେ ତ, ଢୋ ଟିଭି ସବୁବେଳେ ଆଗ ଖବର, ଆଗ ନ୍ୟୁଜ୍ ଆଉ ଆଗ ଢୋ ଢୋ ଜାବଡା।